ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ରାଜ୍ୟରେ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ରାଜ୍ୟର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ସରକାର କଲେ ବଡ଼ ଘୋଷଣା, ଏହି ତାରିଖରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ କେଉଁ ତାରିଖରୁ ମିଳିବ, କେଉଁମାନେ କେତେ ରାଶି ପାଇବେ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଆସିଲା ଏକ ବଡ଼ ଅପଡେଟ୍। ମେ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମଧୁବାବୁ ପେନସନ ଯୋଜନାରେ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ଭତ୍ତା ଲାଗୁ ନେଇ ସରକାରଙ୍କ ବଡ଼ ଘୋଷଣା। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। କେଉଁମାନେ ପାଇବେ 3000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା, ଏହା ସହିତ କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ବିଳମ୍ବ ଘଟିଛି, ଏନେଇ ସରକାର ଦେଲେ ବଡ଼ ସୂଚନା। ଏହା ସହିତ ମଧୁବାବୁ ପେନସନ ଯୋଜନାରେ ଲାଗୁ ହୋଇଛି ନୂଆ ନିୟମ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନା ଦୀର୍ଘ ଦିନ ଧରି ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା ଭାବେ କାମ କରୁଛି। ବର୍ତ୍ତମାନ ଦିନକୁ ଦିନ ମହଙ୍ଗାଇ ବଢୁଥିବାରୁ ଭତ୍ତା ବୃଦ୍ଧିକୁ ନେଇ ଦାବି ଆହୁରି ବଢ଼ିଥିଲା। ଏଥିମଧ୍ୟରେ ସରକାର କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ମେ 25 ତାରିଖରେ ବସିବାକୁ ଯାଉଛି ଏନେଇ ବଡ଼ ବୈଠକ। ସେହି ବୈଠକରେ କେବେଠାରୁ ଲାଗୁ ହେବ ଭତ୍ତା ବୃଦ୍ଧି, ସେ ନେଇ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି, ଏଥର ଆଉ ବିଳମ୍ବ ଘଟିବ ନାହିଁ, ଏହାକୁ କାର୍ଯ୍ୟକାରୀ କରାଯିବ। ଯେହେତୁ 2 ବର୍ଷ ସରକାର ଆସି ବିତିଗଲାଣି, ତେଣୁ ସରକାର ଏଥର ବଡ଼ ପଦକ୍ଷେପ ନେଇଛନ୍ତି। ବିଶେଷ କରି ବୃଦ୍ଧ, ଅସହାୟ ଲୋକମାନଙ୍କ ମଧ୍ୟରେ ଏହି ଖବରକୁ ନେଇ ଉତ୍ସାହ ବଢ଼ିଛି। ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁସାରେ ସାଧାରଣ ଲାଭାନ୍ୱିତମାନଙ୍କୁ ମିଳିବ 3000 ଟଙ୍କା, ଯେଉଁମାନେ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛନ୍ତି। ଏହା ସହିତ ବିଶେଷ ବର୍ଗର ଲୋକମାନଙ୍କୁ, ଯେଉଁମାନେ କି 80 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏହା ସହିତ ନୂଆ ଆବେଦନ କରୁଥିବା ଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ। ଏହା ସହିତ ସେମାନେ ମଧ୍ୟ ଏହି ବର୍ଦ୍ଧିତ ଭତ୍ତାର ଲାଭ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ 25 ତାରିଖରେ ବସିବାକୁ ଯାଉଛି ବୈଠକ। ଅଧିକ ସମ୍ଭାବନା ରହିଛି ଜୁନ 1 ତାରିଖରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ କରାଯିବ। ତ ଏହା ଥିଲା ଭତ୍ତା ଅଧିକାରୀ ମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।